ଇଣ୍ଟରାକ୍ସନ୍ ହେବ। ସୁଭଦ୍ରା ଯୋଜନା ଦୁଇଥର ପାଇସାରିଲା ପରେ କିଭଳି ସେ ଅର୍ଥକୁ ଉପଯୋଗ କରୁଛନ୍ତି ତାର ମଡେଲ ଷ୍ଟଡି କରି ଆସିଲା ପରେ, ଆନାଲିସିସ୍ ହେଲା ପରେ ସୁଭଦ୍ରା ସଶକ୍ତ ସୁଭଦ୍ରାଙ୍କ ପାଇଁ ଯେଉଁ ଯୋଜନା ଅଛି ସେସବୁ ଆରମ୍ଭ ହେବ। ତେଣୁ ଏ ଆନାଲିସିସ୍ରେ ସମସ୍ତ ସିଟିଜେନ୍ ଫୋରମର ଲୋକମାନେ, PRI members ମାନେ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଅଙ୍ଗନବାଡ଼ିର ୱାର୍କର ଏବଂ ହେଲ୍ପର, ଆମ ଅଧିକାରୀମାନେ ସମସ୍ତେ ସହଯୋଗ କରିବା ପାଇଁ ମାନେ ବିଭାଗ ତରଫରୁ ଅନୁରୋଧ।
ମ୍ୟାଡ଼ାମ, କେତେ ଦିନ ଧରି ଚାଲିବ ଏ ସମୀକ୍ଷା?
ଦେଖନ୍ତୁ, ଏ ସମୀକ୍ଷା ଚାଲିବ ବୋଧେ
22,000 ଲୋକମାନଙ୍କୁ କମ୍ପ୍ଲିଟ୍ କରିବା ଯୋଗୁଁ ମାସେ ପାଇଁ।
ଏକ ମାସ, ଏବଂ ଯେବେ 22,000 ମହିଳାଙ୍କୁ ସେମାନେ ଭେଟି ସାରିବେ, 22,000 ମହିଳାଙ୍କର ବିଭିନ୍ନ ପ୍ରାନ୍ତ ବିଭିନ୍ନ ଜାଗାରୁ ଫିଡ଼ବ୍ୟାକ୍ ଆସିବ। 22,000 ମହିଳାଙ୍କୁ ମାସକ ଭିତରେ ଭେଟିବାର ଅଛି ଯଦି, କିନ୍ତୁ ଆମ ଟାର୍ଗେଟ ସମୟ ନୁହଁ, ଆମ ଟାର୍ଗେଟ ହେଉଛି 22,000।
ମ୍ୟାଡ଼ାମ, ଆଉ ଗୋଟେ କଥା, ଦିଟା କିସ୍ତି ମିଳିଛି, ଥାର୍ଡ କିସ୍ତି ମିଳିବ ଅଛି ଗହ୍ମା ପୂର୍ଣ୍ଣିମାରେ, କିନ୍ତୁ ଯୋଉମାନେ ନୂଆ ଆବେଦନକାରୀ ରହିଛନ୍ତି, ବହୁତ ଲୋକଙ୍କର ଡିଆକ୍ଟିଭେଟେଡ ହେଇଥିଲା,
ରାକ୍ଷୀରେ ତୃତୀୟ କିସ୍ତି ଆସିବ, କେମିତି କ'ଣ କରାଯାଉଛି?
ଦେଖନ୍ତୁ,
ସେମାନଙ୍କର କେବେ ପୁଣି ଷ୍ଟାର୍ଟ ହବ?
ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ ଆମର ଥାର୍ଡ କିସ୍ତି ମିଳିବ, ଏବଂ ଯେଉଁମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହେବ, ଯେଉଁ 1,88,000 ସୁଭଦ୍ରା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି, ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ। ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ 1,88,000କୁ ର ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ କେମିତି ଆମେ ଆମ ସହିତ ଯୋଡ଼ି ପାରିବୁ ତା ପାଇଁ ପ୍ରୟାସ କରିବୁ। ତାପରେ ତାର ମଡାଲିଟି ଫାଇନାଲ ହେଲା ପରେ ଆର ଡେଟ୍ ଟାଇମ୍ ଘୋଷଣା ହେବ।
ନୂଆ ଆବେଦନ ପୁଣି କେବେଠୁ ଆରମ୍ଭ ହବ?
ମ୍ୟାଡ଼ାମ, 21 ଯେଉଁ 60 ଏଜ୍ ଇନ୍ ଆର୍ ଆଉଟ୍ ରହିଛି, ଏଥିରେ କେତେ ବାଦ ପଡ଼ିଲା, କେତେ ଆଉଟ୍?
ଯୋଉଟା ବନ୍ଦ ରହିଛି ରହିଯାଉ, କେବେ କେତେ ନୂଆ
ନାଇଁ, 1,88,000 ଯାହା ମୁଁ ଡିପାର୍ଟମେଣ୍ଟଠୁ ବୁଝୁଥିଲି, 1,88,000 ଆପ୍ଲିକେସନ୍ ଏଭଳି ଅଛି ଯେଉଁମାନେ ଆମ ପ୍ରଥମ କିସ୍ତି ପାଇଲା ପରେ ସେମାନେ ଆଇଦର ଇନକମ୍ ଟ୍ୟାକ୍ସ ଦେଇଛନ୍ତି ବା କୌଣସି କାରଣରୁ 5 ଏକର ଜମି ଏଭଳି କ୍ରାଇଟେରିଆ ବାଦ ପଡ଼ିଛନ୍ତି, ସେମାନଙ୍କର ଆଉ ଥରେ ରିଭ୍ୟୁ ହେବ। ଯେଉଁମାନେ ତାଙ୍କ ଭିତରେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ସୁଭଦ୍ରା ମିଳିବା ପାଇଁକି ଗୋଟେ ସୁଯୋଗ ମିଳିବ। ତେଣୁ ତାର ସମୀକ୍ଷା 2 ଦିନ ପରେ ହେବ, ତାପରେ ଏଇଟା ଆରମ୍ଭ ହେବ।
ଆବେଦନ ନୂଆ ପୁଣି କେବେ ଆଉ କରାଯିବ, ତାର କେବେ ଆରମ୍ଭ ହବ ପ୍ରୋସେସ, ସେ ନେଇ କିଛି ପ୍ଲାନ୍ ଅଛି?
ଦେଖନ୍ତୁ, ପ୍ରଥମେ 1,88,000କୁ କ୍ଲିୟର କରିବା, ତାପରେ ପୁଣି ନୂଆ ଆପ୍ଲିକେସନକୁ ଯିବା।